ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ମକର ସଂକ୍ରାନ୍ତିର ଦିବ୍ୟ ସୂଚନାଟି ଜାଣିବା। ଆମ ସନାତନ ଧର୍ମରେ ବର୍ଷକର 12ଟି ମାସରେ 12ଟି ସଂକ୍ରାନ୍ତି ପଡ଼ିଥାଏ। ସେହି 12ଟି ସଂକ୍ରାନ୍ତିମାନଙ୍କ ମଧ୍ୟରୁ କିଛି ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ରହିଅଛି। ସେ ମଧ୍ୟରୁ ମକର ସଂକ୍ରାନ୍ତିର କଥାବସ୍ତୁଟି କିଛି ନିଆରା। ଏହି ବର୍ଷ ଏହି ପବିତ୍ର ମକର ସଂକ୍ରାନ୍ତିଟି ଜାନୁଆରୀ 14 ତାରିଖ ଶନିବାର ପଡ଼ୁଅଛି। ସାଧାରଣତଃ ପବିତ୍ର ମାଘ ମାସରେ ଏହି ମକର ସଂକ୍ରାନ୍ତିଟି ପଡ଼ିଥାଏ। ଏହି ବର୍ଷ 13 ତାରିଖ ଦିନ ମାସନ୍ତ ଏବଂ 14 ତାରିଖ ଦିନ ମକର ସଂକ୍ରାନ୍ତି। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସଂକ୍ରାନ୍ତି ଠାରୁ ଭଗବାନ ସୂର୍ଯ୍ୟନାରାୟଣ ମକର ରାଶିକୁ ଗମନ କରିଥାନ୍ତି ଓ ଏହି ଦିନଠାରୁ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଗତି ମଧ୍ୟ ଆରମ୍ଭ। ତେଣୁ ଏହି ସଂକ୍ରାନ୍ତିକି ମଧ୍ୟ ଉତ୍ତରାୟଣ ସଂକ୍ରାନ୍ତି କୁହାଯାଏ। ବିଶ୍ୱାସ ଅଛି ଯେ ଏହି ଦିନଠାରୁ ସୂର୍ଯ୍ୟନାରାୟଣଙ୍କର ତେଜରେ ବୃଦ୍ଧି ହୋଇଥାଏ। ଏହି ଦିନରେ ଏକ ପୌରାଣିକ କଥାବସ୍ତୁ ଅଛି ମଧ୍ୟ ଯେ ଏହି ଦିନ ଗଙ୍ଗା ହିମାଳୟରୁ ବାହାରି ଭଗୀରଥୀଙ୍କର ପଛେ ପଛେ ଆସି କପିଳ ମୁନିଙ୍କର ଆଶ୍ରମ ନିକଟରେ ପହଞ୍ଚିଥିଲେ। ତେଣୁ ଏହି ଦିନଟିକୁ ମଧ୍ୟ ଗଙ୍ଗାସାଗର ମେଳାର ଦିନ ବୋଲି କୁହାଯାଏ ଓ ଏହି ଦିନ ଗଙ୍ଗାସାଗର ମେଳା ଅନୁଷ୍ଠିତ ମଧ୍ୟ ହୋଇଥାଏ। ମାନନା ଅନୁସାରେ ଏହି ମକର ସଂକ୍ରାନ୍ତି ଠାରୁ ସମସ୍ତ ମାଙ୍ଗଳିକ ବିବାହ, ବ୍ରତଘର, ଗୃହପ୍ରବେଶ ଇତ୍ୟାଦି କାର୍ଯ୍ୟ ଆରମ୍ଭ ହୋଇଥାଏ। ସାଧାରଣତଃ ପୌଷ ମାସରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଇନଥାଏ। ଏହି ମାଘ ମାସର ଏହି ମକର ସଂକ୍ରାନ୍ତି ଠାରୁ ହିଁ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥାଏ। ବିଶ୍ୱାସ ଅଛି ଯେ ଏହି ସଂକ୍ରାନ୍ତି ଠାରୁ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କଲେ, ମାଙ୍ଗଳିକ କାର୍ଯ୍ୟକ୍ରମ କଲେ ସମସ୍ତ ପ୍ରକାର ଶୁଭ ହୋଇଥାଏ। ସାଧାରଣତଃ ସାରା ଭାରତରେ ସମସ୍ତେ ଏହି ସଂକ୍ରାନ୍ତିଟିକୁ ପାଳନ କରିଥାନ୍ତି। ଯେପରି ଆମ ଓଡ଼ିଶାରେ ମକର ସଂକ୍ରାନ୍ତି, ଠିକ୍ ସେହିପରି ଦକ୍ଷିଣ ଭାରତରେ ପୋଙ୍ଗଲ ବା ପାଣ୍ଡୁ ଭାବରେ ପରିଚିତ। ଏହା ସହିତ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ମଧ୍ୟ ପରିଚିତ, ଯେପରି ଲାହୋରୀ, ମାଘୀ, ବିହୁ, ଏହିପରି କିଛି ଆଞ୍ଚଳିକ ପାରମ୍ପରିକ ପର୍ବ ନାମରେ ମଧ୍ୟ ପରିଚିତ ଏହି ପବିତ୍ର ମକର ସଂକ୍ରାନ୍ତିଟି। ସଂକ୍ରାନ୍ତିଟି ମୁଖ୍ୟତଃ ଭଗବାନ ଶିବଶଙ୍କରଙ୍କର ମୁଖ୍ୟ ପର୍ବ। କିନ୍ତୁ ଏହି ସଂକ୍ରାନ୍ତିରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସଙ୍କଟମୋଚନ ଶ୍ରୀ ହନୁମାନ, ଗ୍ରାମର ସମସ୍ତ ଠାକୁରାଣୀମାନେ ବିଶେଷ ପୂଜା ପାଇଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁ, ସମସ୍ତ ଓଡ଼ିଆଙ୍କ ଘରେ ପୂଜା ପାଉଥିବା ସମସ୍ତ ଠାକୁର ଠାକୁରାଣୀ, ମନ୍ଦିରରେ ଭଗବାନ ଶିବଶଙ୍କର, ଗ୍ରାମର ଆରାଧ୍ୟ ଠାକୁରାଣୀମାନେ ନୂତନ ବସ୍ତ୍ର ଓ ଅଳଙ୍କାର ଲାଗି ହୋଇଥାନ୍ତି ଓ ଭବ୍ୟ ଆଡ଼ମ୍ବରରେ ପୂଜା ପାଇଥାନ୍ତି। ଏବଂ ମକର ଚାଉଳ, ଯାହା ନୂଆ ଅରୁଆ ଚାଉଳ, ଗୁଡ଼, ଛେନା, କ୍ଷୀର, ଘିଅ, ପାଚିଲା ଫଳ, ଅଦା, ଗୋଲମରିଚ ଇତ୍ୟାଦିର ସମ୍ମିଶ୍ରଣରୁ ପ୍ରସ୍ତୁତ ପ୍ରସାଦଟି ଲାଗି ହୋଇଥାନ୍ତି। ଭଗବାନ ସୂର୍ଯ୍ୟନାରାୟଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭଗବାନ ଶିବଶଙ୍କର ଏବଂ ଗ୍ରାମର ସମସ୍ତ ଠାକୁର ଠାକୁରାଣୀମାନଙ୍କର ଏହି ଦିନର ମୁଖ୍ୟ ଭୋଗ ମକର ଚାଉଳ। ଏହି ଦିନ ମଧ୍ୟ ବିଭିନ୍ନ ଠାକୁର ଠାକୁରାଣୀମାନଙ୍କର, ଦେବାଦେବୀମାନଙ୍କର ବିଭିନ୍ନ ସ୍ଥାନରେ ହୋମ ଯଜ୍ଞ ଆୟୋଜନ ହୋଇଥାଏ ଏବଂ କିଛି କିଛି ଶୈବପୀଠମାନଙ୍କରେ ମକର ମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ଏହି ଦିନର ଶ୍ରୀମନ୍ଦିରରେ ଏକ ପ୍ରଥା ଅଛି ଯେ ମା ମହାଲକ୍ଷ୍ମୀ ନିଜ ପିତୃଗୃହରୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମା ସାଆନ୍ତାଣୀ ଧନୁ ସଂକ୍ରାନ୍ତି ଠାରୁ ନିଜ ପିତୃଗୃହକୁ ଯାଇଥାନ୍ତି ଏକ ମାସ ବ୍ୟାପୀ। ନିଜ ପିତୃଗୃହରେ ଏକ ମାସ ରହି ଏହି ମକର ସଂକ୍ରାନ୍ତିରେ ନିଜ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଏବଂ ଏହି ମକର ସଂକ୍ରାନ୍ତି ଠାରୁ ମଧ୍ୟ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ମଧ୍ୟ ବନ୍ଦ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରୁ ପବିତ୍ର ଜଳରେ ସ୍ନାନ, ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଦାନ, ଠାକୁରଙ୍କ ଆରାଧନା, ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରିବାର ଏକ ମୁଖ୍ୟ ଦିନ ମାଘ ମାସର ଏହି ପବିତ୍ର ମକର ସଂକ୍ରାନ୍ତି। ତେଣୁ ଏହି ଦିନ ପ୍ରାତଃ ସ୍ନାନ ସାରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇ ଧୂପ ଦୀପ ସହିତ ନାଲି ରଙ୍ଗର ପୁଷ୍ପ ଅର୍ପଣ କରି ମକର ଚାଉଳ ପୂଜା କରିବାର ବିଧି ରହିଅଛି। ଭଗବାନ ସୂର୍ଯ୍ୟନାରାୟଣ ସକଳ ଶକ୍ତିର ଆଧାର। ଏହି ବର୍ଷ ପବିତ୍ର ମକର ସଂକ୍ରାନ୍ତିଟି ମଧ୍ୟ ଶନିବାର ପଡ଼ୁଅଛି। ଭଗବାନ ସୂର୍ଯ୍ୟନାରାୟଣଙ୍କର ପୁତ୍ର ଶନୀଶ୍ୱର ମହାଗ୍ରହ ଅଟନ୍ତି। ତେଣୁ ସକଳ ବ୍ୟାଧି, ଦୁଃଖ କଷ୍ଟରୁ ରକ୍ଷା ପାଇବା ପାଇଁ ଏହି ଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନିଷ୍ଠାରେ ପୂଜା ଆରାଧନା କରାଯିବା ଉଚିତ। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ଆଦିତ୍ୟାୟ ବିଦ୍ମହେ ଦିବାକରାୟ ଧୀମହି ତନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନିଷ୍ଠାରେ ଆରାଧନା କଲେ ବିଶ୍ୱାସ ଅଛି ଯେ ଜୀବନରୁ ଦୁଃଖ, କଷ୍ଟ, ରୋଗ, କ୍ଳେଶ ଦୂର ହୋଇଥାଏ ଏବଂ ଭଗବାନ ସୂର୍ଯ୍ୟନାରାୟଣ ଓ ଶନି ମହାଗ୍ରହ ପ୍ରସନ୍ନ ହୋଇଥାନ୍ତି ଏବଂ ଭଗବାନ ଶିବଶଙ୍କର ମଧ୍ୟ ଅଭିଷେକ ପ୍ରିୟ ଅଟନ୍ତି। ତେଣୁ ଏହି ପବିତ୍ର ସଂକ୍ରାନ୍ତିରେ ଭଗବାନ ଶିବଶଙ୍କରଙ୍କୁ ବିଭିନ୍ନ ଦ୍ରବ୍ୟ ତଥା ଗଙ୍ଗାଜଳ, କ୍ଷୀର, ଆଖୁରସ, ଟଭାରସ, ପଞ୍ଚାମୃତ ଇତ୍ୟାଦିରେ ଅଭିଷେକ କରାଇ ବିଭିନ୍ନ ସୁବାସିତ ଫୁଲ ଅର୍ପଣ କରି ଶ୍ୱେତ ସୁବାସିତ ଚନ୍ଦନ ଲାଗି କରି ମନ୍ଦିର ଓ ଘରେ ଧୂପ ଦୀପ ଦେଇ ମକର ଚାଉଳ ପ୍ରସାଦକୁ ଭୋଗ ଭାବରେ ଲାଗି କରି ଆରାଧନା କରାଯିବା ଉଚିତ। ଏହି ଦିନ ଭଗବାନ ଶିବଶଙ୍କରଙ୍କୁ ଚମ୍ପା ଫୁଲ, କୃଷ୍ଣବର୍ଣ୍ଣର ଅପରାଜିତା ଫୁଲ ଏବଂ ଲାଲ ବର୍ଣ୍ଣର ମନ୍ଦାର ଫୁଲ ସହିତ ଗୁଆ ଘିଅର ଦୀପଟିଏ ଲାଗି କଲେ ଜୀବନ ସୁଖମୟ ହୋଇଥାଏ, ଶରୀରରୁ ରୋଗ ବ୍ୟାଧି ମଧ୍ୟ ଦୂର ହୋଇଥାଏ। ଏବଂ ଏହି ଦିନ ମଧ୍ୟ ଭଗବାନ ଶ୍ରୀ ହନୁମାନ ସଙ୍କଟମୋଚନ ହନୁମାନଙ୍କୁ ନାଲି ରଙ୍ଗର ବସ୍ତ୍ର ପରିଧାନ କରି ନାଲି ଫୁଲ, ନାଲି ସିନ୍ଦୁର ଓ ତୁଳସୀ ଲାଗି କରି ଓ ଗୁଆ ଘିଅର ଦୀପଟିଏ ଲାଗି କରି ଆରାଧନା କଲେ ଯାହା ମାନସିକ ରଖିଥାନ୍ତି ତାହା ସିଦ୍ଧ ହୋଇଥାଏ, ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ସଙ୍କଟମୋଚନ ହନୁମାନ ଭଗବାନ ଶିବଶଙ୍କରଙ୍କର ସ୍ୱରୂପ ଅଟନ୍ତି ଏବଂ ସଂକ୍ରାନ୍ତିଟି ପବିତ୍ର ମାଘ ମାସର ଶନିବାର ପଡ଼ୁଅଛି। ତେଣୁ ଏହି ଦିନ ଶନୀଶ୍ୱର ମହାଗ୍ରହଙ୍କୁ ମଧ୍ୟ ରାଶି ତେଲର ଦୀପଟିଏ ଓ କୃଷ୍ଣବର୍ଣ୍ଣର ଅପରାଜିତା ଫୁଲ ଲାଗି କଲେ ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହା ସହିତ ଏହି ସଂକ୍ରାନ୍ତିରେ ବ୍ରାହ୍ମଣଙ୍କୁ ଭୋଜନ ଦାନ, ଦୁଃଖୀ ରଙ୍କୀଙ୍କୁ ବସ୍ତ୍ର ସହିତ ଖାଦ୍ୟ ଦାନ, ଗୋମାତାଙ୍କୁ ଖାଦ୍ୟ ଦାନ, ଦାନ ଧର୍ମ ଇତ୍ୟାଦି କରାଇବା ଉଚିତ। ବିଶ୍ୱାସ ଅଛି ଯେ ମାଘ ମାସରେ ଏହି ସଂକ୍ରାନ୍ତିରେ ଏହିପରି କିଛି କାର୍ଯ୍ୟ କଲେ ଜୀବନରୁ ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହୋଇଥାଏ ଓ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଭଗବାନଙ୍କ ପାଖରେ ଭୋଗ ଲାଗି ହୋଇଥିବା ମକର ଚାଉଳ ନୂଆ ଚାଉଳରୁ ପ୍ରସ୍ତୁତ ହୋଇଥାଏ। ତେଣୁ ଏହି ଦିନ ଘରର ସମସ୍ତେ ଏକାଠି ବସି ଆନନ୍ଦରେ ମକର ଚାଉଳ ଭୋଗ ଖାଇବା ଉଚିତ। ଏବଂ ଏହି ପବିତ୍ର ମକର ସଂକ୍ରାନ୍ତିରେ ଆମ ଓଡ଼ିଶାରେ ସାଧାରଣତଃ ପୂର୍ବ ଓଡ଼ିଶାରେ କିଛି କିଛି ସ୍ଥାନରେ ଗୁଡ଼ି ଉଡ଼େଇବାର ପ୍ରଥା ମଧ୍ୟ ରହିଅଛି ଏବଂ ଆମ ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି କିଛି ପରିବାରମାନଙ୍କରେ ପୋଙ୍ଗଲ ପର୍ବଟିକୁ ମଧ୍ୟ ପାଳନ କରିଥାନ୍ତି। ଏହାଛଡ଼ା ଏହି ପବିତ୍ର ଦିନରେ ଶୁଦ୍ଧ ସାତ୍ତ୍ୱିକ ଅରୁଆ ଖାଦ୍ୟ ଖାଇବା ଉଚିତ। ଆମିଷ, ଉଷୁନା ଖାଦ୍ୟ, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟଠାରୁ ଦୂରେଇ ରହିବା ଉଚିତ। କଳା କିମ୍ବା ଚିରା ରଙ୍ଗର ବସ୍ତ୍ର ବା ଚିରାଫଟା ବସ୍ତ୍ର ଏହି ଦିନ ପିନ୍ଧିବା ବା ପରିଧାନ କରିବା ଉଚିତ ନୁହଁ। ଚୁଟି, ନଖ ଇତ୍ୟାଦି କାଟିବା ଉଚିତ ନୁହଁ। ଚୁଟିରେ, ଶରୀରରେ ତେଲ ଲଗାଇବା ଉଚିତ ନୁହଁ। ପ୍ରାତଃ ସମୟରୁ ଏହି ଦିନ ଘରଦ୍ୱାର ସଫା କରି ଝୋଟି ଚିତା ଦେଇ ଭଗବାନ ସୂର୍ଯ୍ୟନାରାୟଣ, ବୃନ୍ଦାଦେବୀଙ୍କ ସହିତ ଘରର ସମସ୍ତ ଠାକୁରଙ୍କୁ ନିଷ୍ଠାରେ ଆରାଧନା କରିବା ସହ ଦିନଟିକୁ ଆନନ୍ଦରେ ଅତିବାହିତ କରିବା ଉଚିତ। ଏ ଥିଲା ମକର ସଂକ୍ରାନ୍ତିର କିଛି ଦିବ୍ୟ ସୂଚନା। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିଶ୍ଚିତ ଗୋଟିଏ କମେଣ୍ଟ ଦେବେ ଏବଂ ଆମର ଏହି ଚ୍ୟାନେଲଟିକୁ ନିଶ୍ଚିତ ଗୋଟିଏ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେଉଁ ଭିଡ଼ିଓ ବି ସର୍ବପ୍ରଥମେ ଆସେ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।